ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଯାତ୍ରୀ ବିଶ୍ରାମାଗାରରେ ମାଲବାହୀ ଟ୍ରେନ୍ ମାଡ଼ିଗଲା। ବର୍ତ୍ତମାନ ସବୁଠାରୁ ବଡ଼ ଦୁଃଖର ଖବର, ଯାଜପୁର କୋରେଇ ଷ୍ଟେସନରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ଦ୍ରୁତ ଏତେ ଜୋରରେ ଥିଲା ଯେ ଟ୍ରେନ୍ ପ୍ଲାଟଫର୍ମ ଉପରକୁ ଚଢ଼ିଯିବା ଫଳରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଟିକେଟ୍ କାଉଣ୍ଟର ସମେତ ଯାତ୍ରୀ ବିଶ୍ରାମାଗାର ଧ୍ୱଂସ ବିଧ୍ୱସ୍ତ। ଅନେକ ଟ୍ରେନ୍ ତଳେ ଚାପି ହୋଇଥିବାର ସନ୍ଦେହ କରାଯାଉଛି। ମାଲବାହୀ ଟ୍ରେନ୍ ଭଦ୍ରକରୁ କଟକ ଅଭିମୁଖେ ଯାଉଥିବାର ସୂଚନା ମିଳିଛି। ଏହା ଏତେ ଭୟଙ୍କର ଥିଲା ଯେ ତାହା ଷ୍ଟେସନକୁ ପୂରା ଦୋହଲାଇ ଦେଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ନା।